ସ୍ୱାମୀଙ୍କ ପରେ ସ୍ତ୍ରୀ କରିବେ ରାଜନୀତି। ପାଣ୍ଡିଆନଙ୍କ ପରେ ବିଜେଡିରେ ଏଣ୍ଟ୍ରି କରିବେ ମିସେସ ପାଣ୍ଡିଆନ୍। ପାଣ୍ଡିଆନଙ୍କ ପରେ ବିଜେଡି କମାଣ୍ଡ ସମ୍ଭାଳିବେ ସୁଜାତା। ଆସନ୍ତାକାଲି ବିଜେଡିରେ ମିଶି ପାରନ୍ତି ସୁଜାତା। ଶଙ୍ଖ ଭବନରେ ଉପସ୍ଥିତ ରହି ଗ୍ରହଣ କରିବେ ସଦସ୍ୟତା। ଏନେଇ ବଡ଼ ଘୋଷଣା କରିପାରନ୍ତି ନବୀନ। ନବୀନଙ୍କ ଦିଲ୍ଲୀ ଗସ୍ତ ବେଳେ ଡିଲ୍ ହୋଇଛି ଫାଇନାଲ। ଉତ୍ସାହିତ ପ୍ରୋ ପାଣ୍ଡିଆନ ନେତା। ସ୍ୱାଗତ ପାଇଁ ନବୀନ ନିବାସରେ ବସିଲା ବୈଠକ। ସୁଜାତାଙ୍କ ଏଣ୍ଟ୍ରି ପାଇଁ ଖଞ୍ଜା ଚାଲିଛି ପ୍ଲଟ। ମୁହଁ ଖୋଲି ବାଣ ମାରିଲେ ସମ୍ବିତ। କହିଲେ, ସୁଜାତା ଉତ୍ତରାଧିକାରୀ ନୁହେଁ, ଦଳ ପରିଚାଳନା କରିବେ। ଅନେକ ଦିନର ଚର୍ଚ୍ଚା ଆଲୋଚନା ପରେ ଆସନ୍ତାକାଲି ବିଜେଡି ରାଜନୀତିରେ ପାଦ ଥାପି ପାରନ୍ତି ପୂର୍ବତନ ଆଇଏଏସ୍ ତଥା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ। ଏନେଇ ଶଙ୍ଖ ଭବନରେ ହେବ କାର୍ଯ୍ୟକ୍ରମ। ଉପସ୍ଥିତ ରହିବେ ବିଜେଡି ସୁପ୍ରିମୋ। ନିଜେ ସୁଜାତା ଉପସ୍ଥିତ ରହି କୁଆଡ଼େ ସଦସ୍ୟତା ଗ୍ରହଣ କରିବେ ବୋଲି ବିଜେଡି ଅନ୍ଦର ମହଲରେ ଜୋରଦାର ଚର୍ଚ୍ଚା। ଆଉ ଏ ଚର୍ଚ୍ଚାକୁ ଆଉ ପାଦେ ଖୋରାକ ଯୋଗାଇଛି ପ୍ରୋ ପାଣ୍ଡିଆନ ନେତାଙ୍କ ନବୀନ ନିବାସରେ ଉପସ୍ଥିତି। ବିଜେଡି ନେତା ପ୍ରମିଳା ମଲ୍ଲିକ, ଅତନୁ ସବ୍ୟସାଚୀ, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା ଓ ଟୁକୁନି ସାହୁ ପ୍ରମୁଖ ନବୀନ ନିବାସରେ ଦୀର୍ଘ ସମୟ ଧରି ବୈଠକ କରିବାକୁ ନେଇ ବଢିଛି ଚର୍ଚ୍ଚା। ସେପଟେ ବୈଠକରୁ ବାହାରି ସୁଜାତାଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ଟୁକୁନି। ଏମିତିକି ଟୁକୁନି ମିଶନ ଶକ୍ତି ବିଭାଗର ମନ୍ତ୍ରୀ ଥିବା ବେଳେ ସୁଜାତାଙ୍କ କାମକୁ ମନେ ପକାଇ ପ୍ରଶଂସା କରିବା ସହ ଦଳକୁ ଆସିଲେ ସ୍ୱାଗତ କରିବୁ ବୋଲି କହିଛନ୍ତି। ସେପଟେ ପୂର୍ବରୁ ଶ୍ରୀମୟୀ ବିଜେଡିକୁ ନେଇ ଯେଉଁ ଆକଳନ କରିଥିଲେ ସତ ହୋଇଥିବା ବେଳେ ଏବେ ଶ୍ରୀମୟୀ ପୁଣି ଥରେ କରିଛନ୍ତି ଆକଳନ।
ଦଳକୁ ନିଶ୍ଚିତ ଭାବରେ ଯଦି ସେ ଚାହିଁବେ ଯେ ସୁଜାତା ମ୍ୟାଡ଼ାମ ଦଳକୁ ଆସନ୍ତୁ, ଦଳରେ ସମସ୍ତଙ୍କ ସାଙ୍ଗେ ମିଶି କାମ କରନ୍ତୁ, ଆମେମାନେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। ଆପଣ ଦେଖିଥିବେ, ମିଶନ ଶକ୍ତି ଗୋଟେ ପ୍ରୋଜେକ୍ଟକୁ ଗୋଟେ ସ୍ୱତନ୍ତ୍ର ବିଭାଗ କରିକି ଯେତେବେଳେ 5000 ଟଙ୍କା, 5000 କୋଟିର ପ୍ରୋଜେକ୍ଟକୁ ସେ ଯେତେବେଳେ ଆଗକୁ ବଢ଼େଇ ନେଇକି ଓଡ଼ିଶାକୁ ଗୋଟେ ସଶକ୍ତ ମଡ଼େଲରେ ନେଇ ପରିଣତ କରିଥିଲେ, ନିଶ୍ଚିତ ଭାବରେ ଗୋଟେ ମହିଳା ଭାବରେ ମୁଁ ମଧ୍ୟ ସେ ବିଭାଗର ମନ୍ତ୍ରୀ ଥିଲି, ମୁଁ ଗର୍ବିତ। ଆଶା ରଖିବି ଯଦି ନବୀନ ବାବୁ ନିଷ୍ପତ୍ତି ନିଅନ୍ତି, ଆମେ ସ୍ୱାଗତ କରିବୁ।
ଦୀର୍ଘ 24 ବର୍ଷର ଶାସନ କ୍ଷମତାରୁ ବିଜେଡି କ୍ଷମତାଚ୍ୟୁତ ହେଲା ପରେ ବିଜେଡିର ପରାଜୟ ପାଇଁ ପାଣ୍ଡିଆନ ନିଜକୁ ଦାୟୀ କରି ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି। ଏମିତିକି ବିଜେଡି ସରକାର ସମୟରେ ସର୍ବେସର୍ବା ଥିବା ପାଣ୍ଡିଆନଙ୍କ ପ୍ରତି ଦଳରେ ରହିଛି ତୀବ୍ର ବିରୋଧ। ଏମିତିକି ପାଣ୍ଡିଆନଙ୍କୁ ନେଇ ଦଳ ଏବେ ଭାଗ ଭାଗ। ସେପଟେ ସୁଜାତାଙ୍କ ବିଜେଡି ଏଣ୍ଟ୍ରି ନେଇ ପୂର୍ବରୁ ଅନେକ ଥର ଚେଷ୍ଟା ହୋଇଥିବା ବେଳେ ଏହାକୁ ବିରୋଧ କରି ମେଳି ବାନ୍ଧିଥିଲେ ଆଣ୍ଟି ପାଣ୍ଡିଆନ ନେତା। ବିଜେଡି ବରିଷ୍ଠ ବିଧାୟକ ବଦ୍ରି ପାତ୍ର ଖୋଲାଖୋଲି ବିରୋଧ କରିସାରିଛନ୍ତି, ଯାହାକୁ ନେଇ ସୁଜାତାଙ୍କ ଏଣ୍ଟ୍ରି ଚର୍ଚ୍ଚାରେ ବିରାମ ଲାଗିଥିଲା। ଆଉ ଏବେ ଆସନ୍ତାକାଲି ବିଜେଡିରେ ସୁଜାତା ମିଶିବା ନେଇ ଚର୍ଚ୍ଚା ପରେ ମୁହଁ ଖୋଲି ତେରେଛା ବାଣ ମାରିଛନ୍ତି ସମ୍ବିତ ରାଉତରାୟ। କହିଛନ୍ତି, ସୁଜାତା ଉତ୍ତରାଧିକାରୀ ନୁହେଁ, ଦଳ ପରିଚାଳନା କରିବେ। ଆଗ ଗୃହ ପ୍ରବେଶ ହେଉ, ବାସ୍ତୁ ଦୋଷ ଦେଖା ହେବ। ଗୃହ ପ୍ରବେଶ ହେଉ, ମୂଷାଗାତ ବନ୍ଦ ହେବ। ସେପଟେ ବିଜେଡି ନେତା ମହେଶ ସାହୁ କହିଛନ୍ତି, ପାଣ୍ଡିଆନ ଏକା ବୁଲିଲେ, ଭେଟରାନ ଲିଡରଙ୍କୁ ସାଥିରେ ନେଲେନି, କିନ୍ତୁ ସୁଜାତା ଆସିଲେ ସ୍ୱାଗତ କରିବୁ। ସେପଟେ ମନ୍ମଥ କହିଛନ୍ତି, ଦୀର୍ଘ ଦିନ ଧରି ପାଣ୍ଡିଆନଙ୍କୁ ଗୁହାରି କରିଥିଲୁ, ତାହା ପୂରଣ ହେଲା, ଏହା ଭଲ କଥା।
କହିଲି, ଆଗ ଗୃହ ପ୍ରବେଶ ତ ହଉ। ଆପଣ ଏତେ ଆଗକୁ ଚିନ୍ତା କାହିଁକି କରୁଛନ୍ତି? ସବୁଠାରୁ ବଡ଼ କଥା, ନୂଆ ଘର କରିବେ, ସବୁ କରିବେ, କିନ୍ତୁ ବଡ଼ କଥା ହେଉଛି ବା ଘର ଗୃହ ପ୍ରବେଶଟା। ଗୃହ ପ୍ରବେଶ ଦିନ ପୂଜା ପାଠ ହେବ, ବାସ୍ତୁ ଦୋଷ ଦେଖାଯିବ, ସବୁ ଅଛି ନା। ତେଣୁ ସବୁ କିଛି ଦେଖାଇକି ତ ପୁଣି ଗୃହ ପ୍ରବେଶ ହେବ। ତେଣୁ ଆଗ ଗୃହ ପ୍ରବେଶ ହଉ ଏବଂ ମଙ୍ଗଳ କାମନା କରନ୍ତୁ, ଯେମିତି ସବୁଥିରେ ସଫଳ ହେବ ଦଳ। କହିଲି, ବାସ୍ତୁ ଦୋଷ ଯେଉଁଠି ଥିବ ମୂଷା ସେଇଠୁ ଆମ ବାସ୍ତୁ ନିରାକରଣ ହେଉଛି। ଇଏ ଯେଉଁ ଆସିବେ କ'ଣ ବାସ୍ତୁ ଦୋଷ ନିରାକରଣ କରିବାକୁ ଆସିବେ? ତ ଗୃହ ପ୍ରବେଶ କରିବେ, ବାସ୍ତୁଦୋଷ ନିରାକରଣ ହେବ, ନୂଆ ରଙ୍ଗ ମରା ହେବ, ଯେଉଁଠି ଗାତ ଫାତ ଅଛି ବନ୍ଦ କରାହେବ, କେଉଁଠି ମୂଷା ବିଷ ପକା ହେବ, ଏସବୁ କରିବା ପାଇଁ ଆସୁଛନ୍ତି ପରା। ଆସିବେ ସୁଜାତା କାର୍ତ୍ତିକେୟନ। ନା, ଦଳ ଦାୟିତ୍ୱ କଥା ପଡ଼ିଛି, ଉତ୍ତରାଧିକାରୀ କଥା କି ନବୀନ ପଟ୍ଟନାୟକ କହୁଛନ୍ତି ଉତ୍ତରାଧିକାରୀ କାହିଁ ଚିନ୍ତା? ତେଣୁ ସେ କଥା ଦଳ ପରିଚାଳନା କରିବା ପାଇଁ ତାକୁ ଯେଉଁ ଦାୟିତ୍ୱ ଦେଉଛନ୍ତି, ବହୁତ ଭଲ କଥା।
ଥିବା ଯଦି ଶ୍ରୀଯୁକ୍ତ ପାଣ୍ଡିଆନ କଥା ଚର୍ଚ୍ଚା କରାଯାଉଥାଏ, ତାହେଲେ ପାଣ୍ଡିଆନ ଯେତେ ସମୟ ତକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ଓଡ଼ିଶାର ବିକାଶ କାର୍ଯ୍ୟକ୍ରମ ତାଙ୍କ ଜରିଆରେ ହିଁ କାର୍ଯ୍ୟକ୍ରମ କରିବାର ସମର୍ଥ ହେଇଛନ୍ତି। ଏକଥା କେହି ଅସ୍ୱୀକାର କରିବେ ନାହିଁ। ପାଣ୍ଡିଆନଙ୍କର ଯଦି କିଛି ଭୁଲ ଥାଏ ବୋଲି ଯଦି ନିଜେ ନିଜେ ସବୁ ବୁଲିଲେ, ଯେଉଁ ବିଭିନ୍ନ ନିର୍ବାଚନ ମଣ୍ଡଳୀ, କୌଣସି ଭେଟରାନ ଲିଡର ମାନଙ୍କୁ ସାଙ୍ଗରେ ନେଲେ ନାହିଁ, ଏଇଟା ତାଙ୍କର ଭୁଲ ଥାଇପାରେ। ଦଳକୁ ଯିଏ ଆସିବ ତାକୁ ଆମେ ସ୍ୱାଗତ କରିବୁ, ସେଥିରେ କିଛି ସନ୍ଦେହ ନାହିଁ। ଆଜି ତାରିଖରେ 70 ଲକ୍ଷ ମହିଳାମାନଙ୍କୁ ଏକତ୍ରୀକରଣ କରିବାରେ ଯାହାଙ୍କର ଭୂମିକା ଥିଲା, ସେ ହେଉଛନ୍ତି ସୁଜାତା କାର୍ତ୍ତିକେୟନ।
ପାଣ୍ଡିଆନ ମିଶିଥିଲେ, ସନ୍ନ୍ୟାସ ନେଲେ, ଚାଲିଗଲେ। ସୁଜାତା ଆସିବେ, ମୁଁ ରହିବେ। ଦଳରେ ବହୁତ ଭଲ ଭଲ ଲୋକ ଅଛନ୍ତି। କିଏ ଫାଳେ ଅଧେ କ'ଣ ବ୍ୟକ୍ତିଗତ ରୁଚିରେ କ'ଣ କହୁଥାଇପାରେ, ସେ କଥା ଏତେ ଗୁରୁତ୍ୱ ଦେବାର କିଛି ଯୁକ୍ତି ନାହିଁ।
ସୁଜାତା ଆସିବା ଚର୍ଚ୍ଚା ପରେ ସୋସିଆଲ ମିଡିଆରେ ସୁଜାତାଙ୍କୁ ସ୍ୱାଗତ ନେଇ ପୋଷ୍ଟର ଛାଇଗଲାଣି। ଏପଟେ ଆସନ୍ତାକାଲି ଉପରେ ସମସ୍ତଙ୍କ ନଜର ଥିବା ବେଳେ ଆଣ୍ଟି ପାଣ୍ଡିଆନ ଗୋଷ୍ଠୀ ଉପରେ ସମସ୍ତଙ୍କ ନଜର। Bureau report, Reporters Today.